ମୋ ନାଁ ସୁପ୍ରୀତ କୁମାର ବେହେରା, ଗୋଟେ ସାମାଜିକ କର୍ମୀ ଆଉ ବ୍ରଜରାଜନଗରବାସୀ ସମସ୍ତେ ଜାଣନ୍ତି ବି। ଆଜି ଆମର ଦେଖୁନ୍ ଗ୍ରିଭାନ୍ସ ଯେଉଁ କଲେକ୍ଟରଙ୍କର ଝାରସୁଗୁଡ଼ାରେ ଆମେ ଆସିଛୁ, ସମସ୍ତ ବ୍ରଜରାଜନଗରବାସୀ, ଆମର ସାଥୀମାନେ ବି ଆସିଛୁ। ଏଥିର୍ଲାଗି ଯେ ଯେନ୍ ଆମର ବ୍ରଜରାଜନଗରର ବସଷ୍ଟାଣ୍ଡ ନାଁରେ ଆମର ଠିକ୍ ଖଲିଆକାନି ଯେଉଁ କଲେଜ ସାମ୍ନାରେ ଏମାନେ କାଣା କରିଛନ୍, 469 ଗଛ ଆଡ଼େ କାଟି ଦେଇଛନ୍। କିଛି ତାର୍ ମାନେ ତାର କିଛି ଇନଫର୍ମେସନ୍ କାହାକୁ ନିନ, କାହାରି ପରମିସନ୍ ନିନ। ତାର୍ମାନେ ସେଟା ଗୋଟେ ଜିରୋ ସାଇଲେଣ୍ଟ ଜୋନ୍ରେ ଅଛେ, ହସ୍ପିଟାଲ ପାଖେ ଅଛେ। ତାର୍ମାନେ କାହାର ବୁଦ୍ଧି ହେ ତ ଆମେ ବୁଝି ନି ପାରୁ ଯେ ସେନ୍ତା ଜାଗାରେ କଲେଜ ସାମ୍ନାରେ ଗୋଟେ ବସଷ୍ଟାଣ୍ଡ ହେସି କେଁ? ପହିଲା ତ କାଣା କଲେ, ଇମାନେ ଗୋଟେ ଜାଗାଟେ ଏକ୍ୱାୟାର କରିଛନ୍ ଅଲରେଡ଼ି ପାୱାର ହାଉସ୍ ସାମ୍ନାରେ, ଯେନ୍ଟାକି ଅଲରେଡ଼ି ମ୍ୟୁନିସିପାଲିଟି ତାର ବାଉଣ୍ଡ୍ରି ବି ଦେଇଛେ। ସେନ 70ରୁ 80 ଘର କାଣା କଲେ, ସେ ଟାଇମ୍ରେ ତୁମେ ଲୋକ ଭାଙ୍ଗିକିରି ବିସ୍ଥାପିତ ବି କଲ, ଘରଚ୍ୟୁତ ବି କଲ ଆଉ ସେନେ ଖର୍ଚ୍ଚା ବି କଲେ। ଫେର୍ ଗୋଟେ ନୂଆ ଜାଗାରେ, ଆରେ ଏଇଟା କାଣା ଚାଲିଛେ? କିଛି ତାର୍ ମାନେ ଗୋଟେ ଜିନିଷର ଗୋଟେ ଲିମିଟ୍ ଥିସି, କେନ୍ସି ବି କରପସନ୍ର କି କେନ୍ସି ଦୁର୍ନୀତିର। ଏଇଟା ଦୁର୍ନୀତି କି କରପସନ୍ରେ ଯିବାର, ଏଇଟା ଅପରାଧରେ ଯାଉଛେ, ବୁଝିପାରିଲେ କି ନି? ତ ସେ ଅପରାଧୀକେ ତାର୍ ମାନେ କାଣା କରବାର ଅଛେ, ଦଣ୍ଡିତ କରବାର ଜରୁରୀ ହେ। ମୁଇଁ ସବୁବେଲେ କହେସି, ବିନା ଦଣ୍ଡରେ କେନ୍ସି ବି ସଂସ୍କାର ନି ଆସେ, ଯେନ୍ଟା ଚାଣକ୍ୟ ବି କହିଛନ୍। ତ ଆମେ କାଣା କରିଛୁ, ଆମେ ବ୍ରଜରାଜନଗର ଆଇଆଇସିକୁ ବି ଇନଫର୍ମ କରିଥିଲୁ ଯେ ଆପଣ କାଣା କରୁନ୍, ଗୋଟେ ଏଫଆଇଆର୍ କମ୍ପ୍ଲେନ୍ଟେ ଲଞ୍ଚ କରୁନ୍ ବୋଲେ। ଆଜକା ଇନୋ ଗ୍ରିଭାନ୍ସ ଦେଇ ସାରିଲା ପରେ ଆମେ ସବୁ ପୁରା ବ୍ରଜରାଜନଗରବାସୀ ଯିମୁ ଏସ୍ପିଙ୍କୁ, ଆଉ ଯିଏ ବି ତାର୍ ମାନେ ଏଥିରେ କନସର୍ନ ଯିଏ ବି ଅଛନ୍, ଚାହେ ଏକ୍ଜିକ୍ୟୁଟିଭ୍ ଅଫିସର ହଉ, ଚାହେ ଆମର ଡିଏଫ୍ଓ ହଉନ୍, whomever he is, he will be punished, because ଯେନ୍ ମାନେ ଦଣ୍ଡ କରି ତାର୍ ମାନେ କରିଛନ୍ ଅପରାଧ, ଏଇଟା ଅପରାଧରେ ଯିବା। ଗଛ କଟାଟା ଆଜ୍ଞା ଅପରାଧରେ। ମୁଇଁ ତ କହେସି ସବୁବେଲେ ଗଛ କଟାକେ 302 ଲାଗବାର କଥା। କାହିଁକି ଆମର ଝାରସୁଗୁଡ଼ାରେ ଆପଣ ଦେଖୁନ୍ କେନ୍ ପ୍ରକାରର ଗରମ ହେଲାନ, ଫ୍ୟାକ୍ଟ୍ରି ମାନେ ତ ତାଙ୍କର ନାନା ଜାତିର ଉପଦ୍ରବ କରିଛନ୍। ଆଉ ଆପଣ ସରକାର ଅଥରିଟି ହେଇକରି ଯଦି ଇ ପ୍ରକାରର ତାର୍ ମାନେ ବେନିୟମ ଆଉ ବେଖାତିର ହିସାବରେ ଗଛ କାଟବେ, what does it mean? ମୁଇଁ ସବୁ ଜାଗାରେ ଗଛର ବିରୋଧ, ଓପିଏମ୍ର ବି ଯେନ୍ ଗଛ କାଟିଥିଲା ତାର ବି ଲାଗି ବି ଗ୍ରିଭାନ୍ସ ଦେଇଯାଇଛୁ। ଆଜ୍ଞା, ଗଛକେ ରହେଲେ ଆମେ ରହେମା, ଯଦି ନେଚର୍ ନି ରହେବା, ଆମେ ଇ ପଇସା କମେଇ କରି ଇ ସବୁ କିଛି କିଛି କାମ ନିନ। There is nothing. ଆମେ ନେକ୍ସଟ ପିଢ଼ିକେ କାଣା ଦେମା? What we are transferring to the next generation? ତ ଆମକୁ ବୁଝବାର୍ ଲାଗି ପଡ଼ବା। ଆଉ ଚାହେ ଯେ ବି ହଉ, ଏଟାକେ ତାର୍ ମାନେ ପ୍ଲାଣ୍ଟ ଯେ ବି ଗଛ କାଟୁଛେ, ଗୋଟେ ଆମକୁ ସରକାରକେ ବି କହୁଛୁ ଯେ ଗୋଟେ ନିୟମ ଚାହୁଁ, ଏଟାକେ ଗୋଟେ କ୍ରିମିନାଲ ଅଫେନ୍ସରେ ଏଟାକେ ଗୋଟେ ଗାଇଡ଼ଲାଇନ୍ ବନଉନ୍ ଯେ ଗଛ କାଟବା ତାକେ କ୍ଷମା ନିନ। ସେଥିର୍ଲାଗି ଆମେ ଆସିଛୁ। ଆଜି ଆମେ ସମସ୍ତେ ଇନେ ମିଶିକିରି ଗୋଟେ ଗ୍ରିଭାନ୍ସ ଲଞ୍ଚ କର୍ମୁ। Thank you.
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ ଝାରସୁଗୁଡ଼ା।